ସତରେ କଣ ବିଧାନସଭାରେ ଅନାସ୍ଥା ଆଣିବେ ଦୁଇ ବିରୋଧୀ ଦଳ? ଏକ ବର୍ଷରେ ଭାଙ୍ଗିଯିବ ନା ରହିବ ମୋହନଙ୍କ ସରକାର? ମାତ୍ର ଏତିକି ଦିନରେ ଉଠିଲାଣି ଅନାସ୍ଥା, ଆଗକୁ କେମିତି ଚାଲିବ ସରକାର? ପିସିସି ସଭାପତି ଭକ୍ତ ଦାସଙ୍କ ଅନାସ୍ଥା ପ୍ରସ୍ତାବ ପରଠାରୁ ହିଁ ରାଜ୍ୟ ରାଜନୀତିରେ କିଛି ଅଲଗା ପ୍ରକାରର ଝଡ଼ ସୃଷ୍ଟି ହୋଇଛି। ଭକ୍ତଙ୍କ ଆହ୍ୱାନ ପରେ ଅନାସ୍ଥା ନେଇ ଶଙ୍ଖ ଭବନରେ ଚାଲିଛି ମାନସ ମନ୍ଥନ। ଭକ୍ତଙ୍କ କହିବା ଅନୁଯାୟୀ, ବିଧାନସଭାର ମୌସୁମୀ ଅଧିବେଶନରେ ବିରୋଧୀ ବିଜେଡି ସରକାରଙ୍କ ବିରୁଦ୍ଧରେ ଅନାସ୍ଥା ଆଣୁ। ଯଦି ସେପରି ନ କରୁଛି, କଂଗ୍ରେସ ଅନାସ୍ଥା ଆଣିବ, ଆମକୁ ବିଜେଡି ସମର୍ଥନ କରୁ ବୋଲି ଭକ୍ତ ଦାସ ସାମ୍ବାଦିକ ସମ୍ମିଳନୀ କରି କହିଥିଲେ। ତେବେ ରାଜ୍ୟ ରାଜନୀତିରେ ଏହି ଅନାସ୍ଥା ଚର୍ଚ୍ଚା ମଧ୍ୟ ବେଶ ପ୍ରଭାବ ଦେଖାଇଛି। ଯଦି ସତରେ ବିଧାନସଭାରେ ଦୁଇ ବିରୋଧୀ ଦଳ ମିଳିତ ଭାବେ ଅନାସ୍ଥା ଆଣନ୍ତି, ତେବେ ତାହା ସରକାରଙ୍କ ବିପକ୍ଷରେ ଯିବ ନାହିଁ। କାହିଁକିନା ବିଜେଡି ପାଖରେ 51 ଜଣ ବିଧାୟକ ଥିବାବେଳେ କଂଗ୍ରେସ ପାଖରେ ମାତ୍ର 14 ଜଣ ବିଧାୟକ ରହିଛନ୍ତି। ଦୁଇ ଦଳର ବିଧାୟକଙ୍କୁ ମିଶାଇଲେ ବି ଅନାସ୍ଥା ଭୋଟ ସରକାରଙ୍କ ବିପକ୍ଷରେ ଯିବା ସମ୍ଭବ ନୁହେଁ। କାହିଁକିନା ଏପଟେ ମୋହନ ସରକାରଙ୍କ ପାଖରେ 78 ବିଧାୟକ, 3 ଜଣ ସ୍ୱାଧୀନ ବିଧାୟକଙ୍କ ସମର୍ଥନ ରହିଛି। କିନ୍ତୁ ଯଦି ଆମେ କହିବା, ମୋଟ ବିଧାନସଭାର ସଦସ୍ୟ ସଂଖ୍ୟା 147 ଏବଂ ମ୍ୟାଜିକ ନମ୍ବର ହେଉଛି 74। ଯଦି ଦୁଇ ବିରୋଧୀ ଦଳ ଅନାସ୍ଥା ଆଣୁଛନ୍ତି, ତେବେ ଆଉ 8 ବିଧାୟକଙ୍କ ଆବଶ୍ୟକତା ରହିଛି। ସେପଟେ ବିଜେପିର ବିଧାୟକଙ୍କ ସଂଖ୍ୟା 78 ରହିଥିବା ବେଳେ 3 ଜଣ ସ୍ୱାଧୀନ ବିଧାୟକ ରହିଛନ୍ତି। ସେହି ସ୍ୱାଧୀନ ବିଧାୟକ ଯଦି ଚାହିଁବେ, ବିରୋଧୀଙ୍କୁ ସମର୍ଥନ କରି ସରକାରଙ୍କ ଗାଦି ଛଡ଼ାଇ ପାରନ୍ତି। ଯେହେତୁ ସେମାନେ ସରକାରରେ ରହିଛନ୍ତି, କାହିଁକି ଏପରି କରିବେ ତାହା ମଧ୍ୟ ଏକ ପ୍ରକାର କଥା। ତେବେ ରାଜ୍ୟରେ ଭାରତୀୟ ଜନତା ପାର୍ଟି ସରକାରକୁ 13 ମାସ ବିତି ସାରିଛି ଏବଂ ଏତିକି ଦିନରେ ସରକାରଙ୍କ ବିଫଳତାକୁ ଗଣ୍ଠି କରି ଆସନ୍ତା ମୌସୁମୀ ଅଧିବେଶନରେ ସରକାରଙ୍କୁ ବାଟବଣା କରିବାକୁ ବିରୋଧୀ ତୟାର ହେଲେଣି। ତେବେ ବର୍ତ୍ତମାନ ରାଜ୍ୟ ରାଜନୀତିରେ ଉଠିଥିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ, ଅନାସ୍ଥା ଭୋଟ କେତେ ସଫଳ ହେଉଛି ଏବଂ କିଏ ସେହି 8 ବିଧାୟକ ଯିଏକି ବିରୋଧୀଙ୍କୁ ସମର୍ଥନ କରିବେ, ତାହା ଦେଖିବାର କଥା। Bureau report, news. ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।